Hello friends, welcome back to my channel. ତ ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଟପିକ୍ ବହୁତ ଖାସ୍ ହେବାର ଅଛି। ଆପଣଙ୍କୁ ମୁଁ ଗୋଟେ ଏମିତି ଜାଗା ବିଷୟରେ କହିବି ଯେଉଁଟାକି ଆପଣମାନେ କେବେ ବି ଜାଣିନାହାନ୍ତି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଓଡ଼ିଶାରେ ଏମିତି କିଛି ଜାଗା ନାହିଁ ଯେଉଁଠି ମିଷ୍ଟ୍ରି ହିଁ ନାହିଁ। ତ ମୁଁ ଆପଣଙ୍କୁ ଏମିତି ଆଜି ଗୋଟେ ଜାଗା ବିଷୟରେ କହିବି ଯେଉଁଟାକି ଆପଣ ବିଲକୁଲ ବି ଜାଣିନାହାନ୍ତି। କ'ଣ ଆପଣ ଜାଣିଛନ୍ତି ଓଡ଼ିଶାର ପୁରୀ ଜିଲ୍ଲା ଭିତରେ ଏମିତି ଗୋଟେ ଗାଁ ଅଛି ଯେଉଁଠି ମିଷ୍ଟ୍ରି ହିଁ ମିଷ୍ଟ୍ରି ଅଛି? କ'ଣ ଆପଣ ଜାଣିଛନ୍ତି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକରେ ଥିବା କାଣ୍ଡଗଦା ଗାଁ ବିଷୟରେ, ଯାହା ଆମେ ମନୀଷାଙ୍କ ନାଁରେ ପରିଚିତ? ତ ସେଇ ଗାଁର ଆଉ କିଛି ମିଷ୍ଟ୍ରି ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କାଣ୍ଡଗଦାର ନାଁ କାଣ୍ଡଗଦା କାହିଁକି ଆପଣ ଜାଣିଛନ୍ତି? ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଅର୍ଜୁନ ତାଙ୍କ ଧନୁକୁ ଏହି ଜାଗା ଉପରେ ରଖିଥିଲେ। କରି ଗାଁର ନାଁ କାଣ୍ଡଗଦା ହେଇଥିଲା। ଏଠି ତ ଆପଣମାନେ ସମସ୍ତେ ବହୁତ କିଛି ପଢ଼ିଥିବେ, ବହୁତ କଥା ବିଷୟରେ ଜାଣିଥିବେ। ପାଇକ ବିଦ୍ରୋହ ବିଷୟରେ ଜାଣିଛନ୍ତି? ପାଇକ ବିଦ୍ରୋହର ବୈଠକଟା ଏଇ କାଣ୍ଡଗଦା ଗାଁରେ ହିଁ ବସିଥିଲା। ମୋ ଟପିକ୍ ସେଇ ବିଷୟରେ ନୁହଁ। ମୋ ଟପିକ୍ ହେଉଛି ଗାଁଠୁ ଅଳ୍ପ ଦୂରରେ ଭାର୍ଗବୀ ଏବଂ ଲୁଣା ନଦୀର ସଙ୍ଗମ ସ୍ଥଳରେ ଗୋଟେ ଶିବ ମନ୍ଦିର ଅଛି, ଯାହାକି ବାବା ମାଝେଶ୍ୱର ଦେବ ନାଁରେ ପରିଚିତ ଅଛି। ତ ମୋ ଟପିକ୍ ଆଜି ସେ ମାଝେଶ୍ୱର ଦେବଙ୍କ ମହାତ୍ମ୍ୟ ଉପରେ, ସେ କେମିତି ଆବିର୍ଭାବ ହେଲେ, କେମିତି ତାଙ୍କର ନାମ ପ୍ରଚାର ହେଲା, ପ୍ରସାର ହେଲା, ତାଙ୍କର କ'ଣ ସବୁ ଚମତ୍କାର ରହିଛି, ସେ ବିଷୟରେ ଆପଣଙ୍କୁ ଜଣାଇବାର ଅଛି। ମାଝେଶ୍ୱର ଦେବଙ୍କ ନାଁ ମାଝେଶ୍ୱର କେମିତି ହେଲା? ଆକ୍ଚୁଆଲି ସତ୍ୟଯୁଗର ଘଟଣା। ଜଣେ ମାଝୀ ଶିବଭକ୍ତ ଥିଲା। ସେ ଦିନେ ଲୁଣା ନଦୀ ଆଉ ଭାର୍ଗବୀ ନଦୀ ଯୋଉଠି ସଙ୍ଗମ ସ୍ଥଳ ଅଛି, ସେ ସେପଟୁ ଏପଟ ନଦୀକୁ ଆସୁଥିଲା। ସେତେବେଳେ ତ ଏତେ ସବୁ ମାନେ ସଫା ସୁତୁରା ନଥିଲା। ସେ ଜାଗା ଗୁଡ଼ା ଜଙ୍ଗଲ ଥିଲା, ବେଣା ବଡ଼ ବଡ଼ ବେଣା ବୁଦା ଥିଲା। ଆପଣ ହୁଏତ ବେଣା ବୁଦା ମାନେ କ'ଣ ଜାଣିନଥିବେ। ସେ ଗୋଟେ ଘାସ ଟାଇପ୍ର ଜିନିଷ ଗୋଟେ, ସେ ସବୁ ଜାଗାରେ ହେଇଯାଇଥିଲା। ନଦୀ କୂଳରେ ସବୁଆଡ଼େ ବେଣା ବୁଦା ବଡ଼ ବଡ଼ ହେଇଯାଇଥିଲା। କିଏ ଜାଣିନଥିଲେ ସେଠି ଠାକୁର ଅଛନ୍ତି ବୋଲି। ତ ସେ ସେପଟ ନଦୀ କୂଳରୁ ଏପଟ ନଦୀ କୂଳକୁ ଆସୁଥିଲା। କିଛି ବି ମାନେ କିଛି ପବନ ନଥିଲା କି ବର୍ଷା ନଥିଲା କି ଘଡ଼ଘଡ଼ି ବିଜୁଳି ଏମିତି କିଛି ବି ନଥିଲା। ହଠାତ୍ କିନା ଗୋଟେ ଲହରୀ ଆସିଲା ଆଉ ତା ନାଁକୁ ବୁଡ଼େଇ ଦେଲା। ନା ଟଳମଳ ହେଲା, ଏମିତି ବୁଡ଼ି ନେଉଟି ଗଲା, ନା ବୁଡ଼ିଗଲା, ମାଝି ବି ବୁଡ଼ିଗଲା। ଗଲା ପରେ ନା ଭାସି ଭାସି ଆସିକି ମାନେ ନଦୀ କୂଳରେ ପହଞ୍ଚିଲା, ଏପଟ ନଦୀ କୂଳରେ ପହଞ୍ଚିଲା। ତାପରେ କିନ୍ତୁ ମାଝି କୋଉଠି ଦେଖାଗଲାନି। ତ ଗାଁ ମନ୍ଦିର ଭିତରେ ଯିଏ ପୂଜାରୀ ଥିଲେ, ଯିଏ ମାଳି ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା ଦିନେ ଯେ ମୁଁ ଠାକୁର ତାଙ୍କ ସ୍ୱପ୍ନରେ ଆସିଥିଲେ, ତାଙ୍କୁ କହିଲେ ଯେ ମୁଁ ଆଜିଠୁ ମାଝେଶ୍ୱର ନାଁରେ ପରିଚିତ ହେବି। ଆକ୍ଚୁଆଲି ମୁଁ ଗାଁକୁ ଯାଇଥିଲି, ତ ଗାଁରୁ ମୋତେ ଏ ବହିଟା ମିଳିଲା। ଏଇଟା ଲେଖିଛନ୍ତି ଶ୍ରୀ ଜଗନ୍ନାଥ ପ୍ରହରାଜ, ସେ କାଣ୍ଡଗଦାର, ଆଉ ପ୍ରକାଶକ ରାଜ୍ୟ ପୁରସ୍କୃତ ଶ୍ରୀ ଭୀମସେନ ପ୍ରଧାନ। ଏଥିରେ ଯାହା ଲେଖା ହେଇଛି ମୁଁ ଆକ୍ଚୁଆଲି ଆପଣଙ୍କୁ ସେ କଥା କହୁଛି। ମୁଁ ବହୁତ ଲୋକଙ୍କ ଠାରୁ ବୁଝିଲି, ବହୁତ ସବୁ ଷ୍ଟଡି କଲା ପରେ ମୁଁ ଆପଣଙ୍କୁ କହୁଛି। ବହୁତ କିଛି ଏମିତି ଅଲୌକିକ ଘଟଣା ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ କହେ। ସେବେଠୁ ମାଝେଶ୍ୱରଙ୍କ ନାଁ ମାଝେଶ୍ୱର ହେଲା, ଆଉ ସେ ଜାଗାଟା ମାଝି ବା ମାଝେଶ୍ୱରଙ୍କ ଜାଗା ବୋଲି ପରିଚିତ ହେଲା। ସେବେଠୁ ଲୋକ ମାନ୍ୟତା ଅଛି ଯେ ଲୋକମାନେ ଜାଣିଲେ ଯେ ନଦୀ ମଝିରେ ଠାକୁର ଅଛନ୍ତି ବୋଲି। ତେଣୁକରି ସେବେଠୁ କେହି ଡଙ୍ଗା ସେପଟୁ ଏପଟକୁ ଗଣ୍ଡରେ ଆଣୁନାହାନ୍ତି। ବହୁତ ରୋଗୀ ଏଠୁ ଭଲ ହେଇକି ଯାଇଛନ୍ତି। ଠାକୁରଙ୍କ ପାଦୁକା ପାଣିରେ କ୍ୟାନ୍ସର ଭଳି ରୋଗ ବି ଏଠି ଭଲ ହେଇଛନ୍ତି। ଆକ୍ଚୁଆଲି ଯିଏ ଯାହାର ମାନେ ପ୍ରୋବ୍ଲେମ୍ ଥିବ, ସିଏ ଆସିକି ଏଠି ଠାକୁରଙ୍କ ପାଖରେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଆସିକି ସେଇଠି ରୁହନ୍ତି। ରହିକି ଠାକୁରଙ୍କ ପାଦୁକା ପାଣି ପାଇ ପାଇ ନିଜ ଦେହକୁ ସୁସ୍ଥ କରନ୍ତି। ବହୁତ ଅଲୌକିକ ଘଟଣା ଏଠି ଘଟିଛି। ମୁଁ ଗୋଟେ ଅଲୌକିକ ଘଟଣା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, କହୁଛି, ଧ୍ୟାନ ଦେଇ ଶୁଣନ୍ତୁ, ଯାହାକି ବହିରେ ଅଛି। କହୁଛି, ଗୋଟେ ଚମତ୍କାର ବିଷୟରେ କହୁଛି। କାଣ୍ଡଗଦାଠୁ ଅଳ୍ପ ଦୂରରେ ଗୋଟେ ଗାଁ ଅଛି ଖଣ୍ଡଗଦା। ସେଠି ଗୋଟେ ମଇଁଷିଆଳ ରହୁଥିଲା। ତାର ବହୁତ ସାରା ମଇଁଷି ଥିଲା। ସେତେବେଳେ ମଇଁଷିମାନଙ୍କୁ ଗୋଟେ ରୋଗ ହୁଏ, ଫାଟୁଆ ରୋଗ। ସେଟା ଆକ୍ଚୁଆଲି ଗୋଟେ ଡିଆଁ ରୋଗ, ମଇଁଷିମାନଙ୍କଠାରୁ ଆଉ ଗୋଟେ ମଇଁଷିମାନଙ୍କଠୁ ହେବ। ତ ସେ ମଇଁଷିଆଳ ବହୁତ ଟେନସନ୍ ହେଇଯାଇଥିଲା, ତାକୁ ବହୁତ ମନ ଦୁଃଖ ହେଉଥିଲା। ମଇଁଷିମାନଙ୍କୁ କିଛି ସେବା କରିପାରୁନଥିଲା, କିଛି ବି କିଛି କରିପାରୁନଥିଲା। ତା ମନ ବହୁତ ଦୁଃଖ ଥିଲା ଯେ ସେ ଲୋକମାନଙ୍କଠୁ ହଠାତ୍ ଗୋଟେ ଦିନ ଶୁଣିଲା ଯେ ଏମିତି ମାଝେଶ୍ୱର ମହାତ୍ମ୍ୟ ବିଷୟରେ ଶୁଣିଲା। ସେ ସେଇଠୁ ଠାକୁରଙ୍କୁ ସବୁ ଡାକିଲା। ବହୁତ ରୋଗ ଭଲ ହେଇଯାଉଛି ବୋଲି ଶୁଣିଲା। ତାପରେ ସେ ଠାକୁରଙ୍କୁ ଡାକିଲା, ଆଉ ପ୍ରଭୁ, ମୋ ମଇଁଷି ମାନଙ୍କୁ ଭଲ ହେଇଯାଆନ୍ତୁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ମଇଁଷି ଦେବି। ଦିନ ବିତିଲା, ଏମିତି ବହୁତ ଦିନ ହେଇଗଲା। ତା ମଇଁଷିମାନଙ୍କ ରୋଗ ଠିକ୍ ହେଇଗଲା, କିନ୍ତୁ ସିଏ ମଇଁଷି ଦେବା କଥାଟାକୁ ପୁରା ଭୁଲିଗଲା। ବହୁତ ଦିନ ହେଇଗଲା। ଯେତେବେଳେ ସେ ମଇଁଷି ଚରଉଥିଲା, ହଠାତ୍ କିନା ଗୋଟେ ମଇଁଷି ସେଥିରୁ ଗାୟବ ହେଇଗଲା। ସେ ପୁରା ମୁଣ୍ଡରେ ହାତ ଦେଲା, ଏତେ ବଢ଼ିଆ ମଇଁଷିଟା କେମିତି କୁଆଡ଼େ ଗଲା? ସିଏ ତାର ଟେନସନ୍ ହେଇଗଲା। ତାପରେ ତାର ହଠାତ୍ କିନା ମନେ ପଡ଼ିଲା, ହଁ, ମୁଁ ଠାକୁରଙ୍କ ପାଖରେ ଏମିତି ମାନସିକ କରିଥିଲି, ମୋର ପୂରଣ ହେଇଗଲା, ରୋଗ ସବୁ ଭଲ ହେଇଗଲା ମଇଁଷିମାନଙ୍କର, ହେଲେ ମୁଁ ମଇଁଷି ଦେଇପାରିନି। ତାପରେ ସେ ତା ଭୁଲ ବୁଝିଗଲା ଆଉ ସେଇଦିନ ସେ ଯାଇକି ଠାକୁରଙ୍କ ପାଖରେ ଗୁହାରିବାକୁ ପଡ଼ିଲା। ତାପରେ ସେ ତା ଭୁଲ ସ୍ୱୀକାର କରିକି ସେଠି ଗୋଟେ ମଇଁଷିକି ଛାଡ଼ିଦେଲା, ଯେଉଁଟାକି ଏଇନା ସେଇ ମଇଁଷି ହେଲା ଗାଁର ଯେତେ ସବୁ ଅଛନ୍ତି ଗଉଡ଼ମାନେ ସେ ଗାଁର, ଏବେ ସେଇ ଗୋଟିଏ ମଇଁଷିରୁ 27ଟା ମଇଁଷି ହେଲାଣି। ଆଉ ସବୁଦିନ ପାଏ ଲେଖା କ୍ଷୀର ଆସିବ, ଠାକୁରଙ୍କ ଅଭିଷେକରେ ଲାଗିବ। ଚମତ୍କାର ନା? ଆଉ ସେଇ ମଇଁଷିରୁ ବି କିଛି ପଣ୍ଡା ମଇଁଷି ବିକ୍ରି ହେଇକି ଯାହା ପଇସା ସବୁ ଆସେ, ସେଟା ଠାକୁରଙ୍କ କାର୍ଯ୍ୟରେ ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଚମତ୍କାର ଠାକୁରଙ୍କର। ସେବେଠୁ ଏମିତି ସବୁ ବିଖ୍ୟାତ ହେଇଗଲା ଠାକୁରଙ୍କ ମାଝେଶ୍ୱର ମହାତ୍ମ୍ୟ ବିଷୟରେ।